କଂଗ୍ରେସ ପାର୍ଟିରେ ଯାହା ବି ମେଣ୍ଟ ହେବ ଭବିଷ୍ୟତରେ କି ନ ହେବ, ସେଇଟା AICC ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ପିସିସି କରିବ ନାହିଁ। ଆମେ ଯାହା ନିଷ୍ପତ୍ତି କରିଛୁ, କଂଗ୍ରେସକୁ ଆମେ ମଜବୁତ କରି ଯେମିତି ଗଢ଼ି ସାରିଥିଲୁ ସେମିତି ଗଢ଼ି ଚାଲିବୁ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଯେହେତୁ ନଜଦିକରେ ଅଛି, ଅର୍ବାନ ଇଲେକ୍ସନ ବି ପାଖରେ ଅଛି, 8-9 ମାସ ଭିତରେ ହେଉଛି, ସେଥିପାଇଁ କଂଗ୍ରେସ ଏକାକୀ ଜିଲ୍ଲା ପରିଷଦ ଏବଂ ଅର୍ବାନରେ ନିର୍ବାଚନ ଲଢ଼ିବ। କଂଗ୍ରେସ ନିଜକୁ ମଜବୁତ କରିବ। ବିଧାନସଭା ସମୟରେ କ'ଣ ହେବ, ପ୍ରି ପୋଲ୍ କିମ୍ବା ପୋଷ୍ଟ ପୋଲ୍ ହେବାର ସମ୍ଭାବନା ହେଇପାରେ, ସେଇଟା ବି କିଛି ନିଶ୍ଚିତ ନୁହଁ। ସେ ସମୟରେ AICC ଯେଉଁ ନିଷ୍ପତ୍ତି ନେବ ସେଇ ହିସାବରେ ଆମେ ଯିବୁ। ତେଣୁ ବର୍ତ୍ତମାନ କଂଗ୍ରେସ ଏକାକୁ ମଜବୁତ କରିବ ନିଜକୁ, ଯେମିତି କାମ ଚାଲିଥିଲା ଆପଣ ଦେଖିଛନ୍ତି। କିଛି ନେତା ବାହାରି ଯିବେ, ନେତାଙ୍କର କିଛି ଲୋକ ନିଶ୍ଚୟ ରହିଯିବେ ପାର୍ଟିରେ, ଯେଉଁମାନେ ରହିଥିବେ ସେମାନଙ୍କୁ ଛାଡ଼ିବାକୁ ପଡ଼ିବ। ବିନା କାରଣରେ କାରଣ ଦର୍ଶେଇବେ ମାନେ ନେତୃତ୍ୱକୁ ଗାଳି ଦେଇକି ହିଁ କରିବେ ନାଇଁ। ବହୁତ ଇଣ୍ଡିଭିଜୁଆଲ ଛାଡ଼ି ଯେତେ ଲୋକ ଏ ଭିତରେ କଂଗ୍ରେସର ଯୋଗଦାନ କରିଛନ୍ତି ତୃଣମୂଳ ସ୍ତରରେ, ବିଜେଡିରୁ, ବିଜେପିରୁ, ରୁଲିଂ ପାର୍ଟିରୁ ବି ଯେତେ ଲୋକ, ହଜାର ହଜାର ଲୋକ ଜଏନ୍ କରିଛନ୍ତି, ହଜାର ହଜାର ଲୋକ ପ୍ରତ୍ୟେକ ଜିଲ୍ଲାମାନଙ୍କରେ। ତୃଣମୂଳ ସ୍ତରରେ ଆମେ ବହୁତ ମଜବୁତ ହେଇଛୁ। ଆମର 230ଟା ମାତ୍ର ବ୍ଲକ କମିଟି ଥିଲା, 430 ବ୍ଲକ ଆଉ ଟାଉନ କମିଟି ମିଶିକି ହେବା କଥା, ସମ୍ପୂର୍ଣ୍ଣ 230 ଥିଲା। ଆଜି 430 କମିଟି ହେଇସାରିଛି। ଆଜି ପ୍ରତ୍ୟେକ ବ୍ଲକ କମିଟି 300, ଆମର 14 ବ୍ଲକ କମିଟି ଆଉ ଟାଉନ କମିଟି ମିଶିକି 430 ହେଇଛି। ସବୁ ଜିଲ୍ଲା ପରିଷଦ ସାଢ଼େ ଆରାଉଣ୍ଡ 750 ଜିଲ୍ଲା ପରିଷଦ କମିଟି ହେଇସାରିଛି। 32,000 ବୁଥରେ ବିଏଲ୍ ହେଇସାରିଛି। This is where grass root ଲେଭେଲରେ କଂଗ୍ରେସ ପହଞ୍ଚି ସାରିଛି। ଏବେ ମ୍ୟାସିଭ୍ ଟ୍ରେନିଂ ପ୍ରୋଗ୍ରାମ ହେବ, ମ୍ୟାସିଭ୍ ଗୋଟେ ଗୋଟେ ଜିଲ୍ଲାରେ ଟ୍ରେନିଂ ପ୍ରୋଗ୍ରାମ ହେବ, ମ୍ୟାସିଭ୍ ପଲିଟିକାଲ ଓରିଏଣ୍ଟେସନ ହେବ, କଂଗ୍ରେସୀକରଣ ହେବ ଏବଂ ତାପରେ ମ୍ୟାସିଭ୍ ମୁଭମେଣ୍ଟ। ଯେଉଁ ଇସ୍ୟୁ ଗୁଡ଼ାକ ନେଇକି ଆଜି ପର୍ଯ୍ୟନ୍ତ ଆମେ ଚାଲିଛୁ, ଓଡ଼ିଆ ଅସ୍ମିତା, ଜଳ, ଜମିନ, ଜଙ୍ଗଲ, ଜଳବାୟୁ ଉପରେ, ଓଡ଼ିଶା ଲୋକଙ୍କର ଅଧିକାର ଉପରେ, ନିଜ ମାତୃଭୂମିର ଅଧିକାର ଉପରେ ଯେଉଁ ଲଢ଼େଇ ହେବ, ନାରୀ ପାଇଁ, ବେକାର ଯୁବକ ପାଇଁ, ଚାଷୀ ପାଇଁ, ଶ୍ରମିକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଓଡ଼ିଶାକୁ ସ୍ୱାଭିମାନୀ, ସମ୍ମାନଜନକ, ସମୃଦ୍ଧିଶାଳୀ ରାଜ୍ୟ କେମିତି ହେଇପାରିଥାନ୍ତା, ଆହୁରି କେମିତି ସୁନ୍ଦର ହେଇପାରିଥାନ୍ତା, ସେ ଦିଗରେ ମ୍ୟାସିଭ୍ ମାସ୍ ମୁଭମେଣ୍ଟ ଆସନ୍ତା ଦିନରେ ହେବ।